ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣର ସ୍ଥିତି ଉପୁଜୁଥିବାରୁ ଗୋଟିଏ ପରେ ଗୋଟିଏ ସଂସ୍ଥାକୁ ବିଏମ୍ସି ସିଲ୍ କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଅଦାଲତ। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ Bhubaneswar court judicial complex. Corona ଆକ୍ରାନ୍ତ ଚିହ୍ନଟ ପରେ ଆସନ୍ତା ମେ 5 ତାରିଖ ପର୍ଯ୍ୟନ୍ତ କୋର୍ଟକୁ ସିଲ୍ କରିଛି ବିଏମ୍ସି। ସେହିପରି ଖାରବେଳ ନଗର ଶ୍ରିୟା ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କକୁ 4 ଦିନ ପାଇଁ ସିଲ୍ କରାଯାଇଛି। କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବାରୁ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କକୁ ସିଲ୍ କରିଛି ବିଏମ୍ସି। ବିବାହ ଉତ୍ସବ ଚାଲିଥିବା ବେଳେ ଚଢ଼ାଉ କଲା ପୋଲିସ, ଆଦାୟ କଲା ପ୍ରାୟ 8000 ଟଙ୍କାର ଜୋରିମାନା। ଏଭଳି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ଚାର ଗାଁରେ। କରୋନା ଗାଇଡଲାଇନ୍ ଅନୁଯାୟୀ ବିବାହ ଉତ୍ସବରେ 50ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇଥିବା ବେଳେ ଜଣେ ବି କେହି ମାସ୍କ ବ୍ୟବହାର କରିନଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ବର କନ୍ୟା ଉଭୟଙ୍କ ପରିବାର ପକ୍ଷରୁ ଜରିମାନା ଆଦାୟ କରାଯାଇଛି। ରାଜ୍ୟରେ ଫ୍ଲାଟେନିଂ ବା ସମାନ୍ତରାଳ ଗ୍ରାଫରେ ରହୁଛି କରୋନା, ସୂଚନା ଦେଇଛନ୍ତି ଡିଏମ୍ଇଟି ମୁଖ୍ୟ ସିବିକେ ମହାନ୍ତି। କିଛିଦିନ ଧରି ସମାନ୍ତରାଳ ଅର୍ଥାତ୍ କେତେବେଳେ ଉପରେ ତ ଆଉ କେତେବେଳେ ତଳେ, ଏପରି ଢେଉ ଭଳି ସ୍ଥିତିରେ ରହୁଛି କରୋନା। ଗତକାଲି ସଂକ୍ରମିତଙ୍କ ସଂଖ୍ୟା 8000 ଟପିଥିବା ବେଳେ ଆଜି 7000 ପାଖାପାଖି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡର ସମସ୍ତ ପରିସ୍ଥିତି ସହ ମୁକାବିଲା ପାଇଁ ରାଜ୍ୟ ସରକାର ସର୍ବଦା ପ୍ରସ୍ତୁତ ଅଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା କମ୍ ରହିଛି। ତେଣୁ ଭୟଭୀତ ନ ହୋଇ ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରନ୍ତୁ ବୋଲି ଡିଏମ୍ଇଟି ମୁଖ୍ୟ ସିବିକେ ମହାନ୍ତି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ମୁତୟନ ହୋଇଥିବା କେନ୍ଦ୍ରୀୟ ଫୋର୍ସ ପାଇଁ ସମ୍ପୂର୍ଣ୍ଣ ଦେୟ କେନ୍ଦ୍ର ସରକାର ବ୍ୟୟ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଉତ୍ତର ପୂର୍ବ ଏବଂ ଜାମ୍ମୁ କାଶ୍ମୀର ରାଜ୍ୟଗୁଡ଼ିକରେ ମୁତୟନ ହୋଇଥିବା କେନ୍ଦ୍ରୀୟ ଫୋର୍ସ ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦେୟ ବହନ କରୁଛନ୍ତି। ତେଣୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ 4561.23 କୋଟି ଦେବାକୁ ଓଡ଼ିଶା ସରକାରଙ୍କୁ କୁହାଯାଇଥିଲା, ତାହା ଛାଡ଼ କରାଯାଉ ବୋଲି ସେ ଅନୁରୋଧ କରିଛନ୍ତି। ମାଓବାଦୀ ଏକ ଜାତୀୟ ସମସ୍ୟା, ଏହାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି ସେ ଉଲ୍ଲେଖ କରିଛନ୍ତି। ଆଜି କରୋନା ସମ୍ବନ୍ଧୀୟ ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କୁ ସଚେତନର ବାର୍ତ୍ତା ଦେଲେ ପୋଲିସ ଡିଜି ଅଭୟ। କରୋନାର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବାରୁ ରାଜ୍ୟବାସୀଙ୍କୁ ଦେଲେ ସଞ୍ଜୀବନୀ ମନ୍ତ୍ର। ସମସ୍ତେ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ନିୟମ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ପାଳନ କରନ୍ତୁ। ଏହାଦ୍ୱାରା ଆମେ କରୋନା ସହ ମୁକାବିଲା କରିପାରିବା। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବା ସମ୍ପର୍କରେ ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଅମାନିଆଙ୍କଠାରୁ ମୋଟ 5 କୋଟି 24 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। 3ଟି ସହରକୁ ସିଲ୍ କରିବା ସହ 418 ଜଣଙ୍କୁ ଗିରଫ କରାଯାଇଛି। କରୋନା କାଳରେ କରୋନା ଟିକାକରଣକୁ ନେଇ ପୁଣି ଏକ ଅଭିଯୋଗ ସୁପ୍ରିମକୋର୍ଟରେ ଦାଖଲ ହୋଇଛି। ଏହି ଯାଚିକାରେ ଦାବି କରାଯାଇଛି କି ଦେଶରେ ଚାଲିଥିବା ଟିକାକରଣ ଅଭିଯାନରେ 32,000 କୋଟିର ଦୁର୍ନୀତି ହୋଇଛି। ଦେଶରେ ଚାଲିଥିବା କରୋନା ମହାମାରୀକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଅଭିଯୋଗମାନ ଦାଖଲ ହୋଇଛି। ଏନେଇ ହାଇକୋର୍ଟରେ ବି ଶୁଣାଣି ଜାରି ରହିଛି। ହେଲେ କରୋନା ଟିକାକରଣ ବେଳେ 32,000 କୋଟିର ଦୁର୍ନୀତି ହୋଇଥିବା ନେଇ ଆଜି ଏକ ଅଭିଯୋଗ ସୁପ୍ରିମକୋର୍ଟରେ ଦାଖଲ ହେବା ପରେ ଏହା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ରାଜ୍ୟର ଦକ୍ଷିଣ ଓ ଆଭ୍ୟନ୍ତରୀଣର ପ୍ରାୟ 8ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା, ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। 8ଟି ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆସନ୍ତା ମେ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି କାଳବୈଶାଖୀ ସହ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।